ମଥୁରା। ହରି ଗଲେ ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ଆମ୍ଭ ବଲେ ନଦୀ ବିଧି ଯମୁନା।
ପୁଅ ଟିକେ ସମ୍ଭାଳିଲେ। ଏହା
ହେଲେ ଶ୍ୟାମ ଘନ
ହେଲେ।
କହେ ସୁଦର୍ଶନ।
ଉଡ଼ି ଚାଲିଯିବ ଆର ପାରିକି। ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର। ଏ ଯେଉଁଠି ପଡ଼ିଛି ମୋ କାଳିଆ।
ଭଜନ ଗୋଟେ
ଏ ପ୍ରଭୁ, ଏ କୈବର୍ତ୍ତ ଡାକୁଛି ଘାଟରେ। ଏ ପ୍ରାଣ ପକ୍ଷୀ ଚାଲିଯାଉ, ହେଲେ କୈବର୍ତ୍ତ ତୁମକୁ ଏମିତି ଡାକୁଥିବ ଠାକୁରେ। ଯେବେ ପ୍ରାଣ ପକ୍ଷୀ ଘାଟ ଦେଖି, ପ୍ରାଣ ପକ୍ଷୀ ଘାଟ ଦେଖି ଉଡ଼ି ଚାଲିଯିବ ଆର ପାରିକି। ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର। ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର। ଯେଉଁଠି ପଡ଼ିଛି ମୋ କାଳିଆ ମୋ ସଖୀରେ, ହୃଦୟ ଦେଇଥା ଦେଖିରେ। ଗଢ଼ିଛି କାଳିଆ କେତେ।
ସଖିବି ସଖୀରେ ଜଞ୍ଜାଳ ଦୁଃଖ। କରିଛି କାଳିଆ କେତେ କର୍ମ ବିପାକ, କେମିତି ସହିବି ଠାକୁରେ ଜଞ୍ଜାଳ ଦୁଃଖ। ତଥାପି ତୋ ସାଥେ କଥା ଏତିକି, ତଥାପି ତୋ ସାଥେ କଥା ଏତିକି, କେମିତି ଧରମ ପାରିବ ରଖି? ଏ ଠାକୁରେ, କୈବର୍ତ୍ତ ଡାକୁଛି ଘାଟରେ। ହେ ଠାକୁରେ, ଏ କୈବର୍ତ୍ତ ଡାକୁଛି ଘାଟ। ଶୂନ୍ୟ ବିହାରୀ ହରି ହେ। ହେ ପ୍ରଭୁ ଶୂନ୍ୟ ପରବ୍ରହ୍ମ ମୁରାରୀ, ଏ କୈବର୍ତ୍ତ ଡାକୁଛି ପ୍ରଭୁ, ଟିକେ ଦୁଃଖ ଶୁଣିବ ହେଉ। ଶୂନ୍ୟ ବିହାରୀ ହରି ହେ, ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ, ଶୂନ୍ୟ ବିହାରୀ ହରି ହେ। ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ। ଘାଟ କୂଳେ ଡାକେ ରହି, ଘାଟ କୂଳେ ଡାକେ ରହି, ଦୀନହୀନ କୈବର୍ତ୍ତ ଶୂନ୍ୟ ବିହାରୀ ହରି ହେ। ଗୀତେ କହେ ଦୁଃଖୀ ସିପୁ, ତୁମ ନାମ ଜପୁ ଜପୁ। ଗୀତେ କହେ ଦୁଃଖୀ ସିପୁ, ତୁମ ନାମ ଜପୁ ଜପୁ। ଯାଉଏ ପରାଣ ହେ ନାରାୟଣ, ଯାଉଏ ପରାଣ ହେ ନାରାୟଣ, ତୁମ ଚରଣରେ ରହୁ ମୋ ଚିତ୍ତ, ଶୂନ୍ୟ ବିହାରୀ ହରି ହେ। ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ।
ପରମ ପ୍ରଭୁକୁ ଡାକିଲେ ସିନା, ହେଲେ ସମୟ ତ ଅତିବାହିତ, କାହାକୁ ଡାକିବା? ଏ ପୁଅ, କେବଳ ମା ରହିଲେ। ସିଏ ହଉଛି କିଏ? ବାସେଳି ମା, ଯିଏ ଯା ପଣତ କାନି ଧରି ମୁଁ ଆଗକୁ ଆଗେଇ ଚାଲିଛି।
ସେଇ ବାସେଳିକୁ ପଦେ ଡାକିବା। ଏ ପୁଅ, ମା ପରା କିଏ ମା ସିନା ଜାଣେ ପୁଅର ବେଦନା, ଏ ବାପ ମା ବୁଝିବ କାହୁଁ? ଏ ମା କୋଳ ତଳେ ଆଶ୍ରୟ ଥିଲେ ଏ ବିପଦ ଆସିବ କାହୁଁ? ଦୟା କରିଥିବୁ ମାଲୋ ବାସେଲି, ଡାକୁଛେ ଘାଟ ଘାଟିଆ, ନଦୀ ଖଣ୍ଡି ପରେ ନଦୀ କୂଳେ ଥାଇ ମାରୁଛେ ଲୋକେ ମୁଣ୍ଡିଆ, ମୁଇଁ ମାରୁଛେ ଲୋକେ ମୁଣ୍ଡିଆ। ମୁଇଁ ମାରୁଛେ ଲୋକେ ମୁଣ୍ଡିଆ ଲୋ। ବାସେଳି ଲୋ, ବିପଦେ ଆପଦେ ହୋଇ ଡାକୁଅଛି ତୋତେ ଘାଟ ଘାଟିଆ। ଏ ତୋ ନାମ ଗାଇ ଗାଇ ନାମ ମୁଁ ବାହୁଛି ମା, ନାମ ମୁଁ ବାହୁଛି। ତୋ ନାଁରେ ସଞ୍ଜ ଦୀପ କେତେ ମୁଁ ଜାଳୁଛି ମା, କେତେ ମୁଁ ଜାଳୁଛି। ବାସେଳି ଲୋ, ବିପଦେ ଆପଦେ ହୋଇ ଡାକୁଅଛି ତୋତେ ଘାଟ ଘାଟିଆ। ଏ ବିପଦେ ଆପଦେ ହୋଇବୁ ସାହା। ପର୍ଯ୍ୟାୟକ୍ରମରେ ଗଲେ, ଭଗବାନଙ୍କୁ ଡାକିଲେ, ବାସେଳିକୁ ବି ଡାକିଲେ, କିରେ ଆଉ କାହାକୁ ଡାକିବା? ଏ ବାପା, ସମସ୍ତଙ୍କୁ ଡାକିକି ଯିବା ନା। ଏ ପୁଅ, ଘରେ ବାହାରିଲେ 33 କୋଟି ଦେବ ଦେବତା, ସେମାନଙ୍କୁ ଡାକିବାକୁ ପଡିବ ନା। ଏ ପୁଅ, ଭଗବାନ ଗଲେ, ବାସେଳି ଗଲେ, ତାପରେ କିଏ ବାକି ପଡି ରହିଛି? ଫଟା ଡଙ୍ଗାଟା। ଏ ପୁଅ, ଏଇ ଡଙ୍ଗାଟାକୁ ବନ୍ଦାପଣା କରି ଗନ୍ତବ୍ୟ ପଥରେ ଗତି କରିବା। ଏ ପୁଅ, ଏ ସମସ୍ତେ କହନ୍ତି ଏଇଟା କୁଆଡେ ଦଦରା ଡଙ୍ଗା, ଏଇଟା କୁଆଡେ ଫଟା ଡଙ୍ଗା। ହଉ କୁକୁରା, ହଉ ଭୁତୁରା, ଏ ଥାଉ ବନା, ମତେ ସେ ହୋଇବ ସାହା। ହଉ କୁକୁରା, ହଉ କୁକୁରା, ହଉ କୁକୁରା, ହଉ କୁକୁରା, ହଉ ବନା, ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହାରେ। ବାଛି ମୁଁ ଆଣିଛି ମୋର ଏହି ନାମ, ନାମେ ମୋର ପାଣି ପଶୁ ଅଛି ରାମ। ବାଛି ବାଛି ମୁଁ ଆଣିଛି ମୋର ଏହି ନାମ, ହେଲେଣି, ତାହେଲେ ଆଉ କାହିଁକି ଲେଟ୍ କରିବା? ଏଥରକୁ ଡଙ୍ଗା ନବା। ଏ ପୁଅ, ମା ପରା ସାହା ହବ, ଅପେକ୍ଷା କରିବାନି। କିରେ, ଡଙ୍ଗା ଘାଟକୁ ଯିବ। କିରେ, କେମିତି ଡଙ୍ଗା ଯିବ? ଏଇ ପୁଅ, ଦଣ୍ଡ ସଂସ୍କୃତି ପୁରୁଣା ପରମ୍ପରାକୁ ପଦେ ଯିବା। ଏ ପୁଅ, ଶ୍ରୀନିବାସ ପଦେ ଲେଖିଲେ। ଏ ପୁଅ, ଇଏ ପରା ଘଣ୍ଟା ପଦ, ଘଣ୍ଟା ବାଡିଆ ପଦରେ ପୁଅ ଶ୍ରୀନିବାସ ପଦେ ଲେଖିଲେ ଡଙ୍ଗା ଘାଟକୁ ଯିବ। କିରେ, କେମିତି ଯିବ? ବାହାର ହୋଇଲି ଦେଖ ଧୀପର। ବାହାର ହୋଇଲି ଦେଖ ଧୀବର। ଜାଲ ଖାଳେଇ କୁଲେଇ, ଜାଲ ଖାଳେଇ କୁଲେଇ ଶଙ୍କର ବାହାର ହୋଇଲି ଦେଖ ଧୀବର। ପୋଡ଼ା ମୋହର ହୋଇବ ପୋଡ଼ା ମୋହର। ଘାଟ ଜଗି ଅଛି ଘାଟ। ଏଇରେ କିରେ, କିଏ କିରେ? ଘାଟ ଜଗି ଅଛି ଘାଟ ସର୍ଦାର ବାହାର ହୋଇଲି ଦେଖ ଧୀବର। ଡଙ୍ଗା ଘାଟକୁ ଆସିଲା, ଘାଟ କୂଳେ ରହିଲା। କଣ କରିବା? ଏ ପୁଅ, ଯେମିତି ହେଲେ ସାରଙ୍କ ଅନୁମତି ରକ୍ଷା କରିବା। କହିଲେ ମାଛ ପଦିଏ ମାରିଦେଇକି ନିଜ କର୍ତ୍ତବ୍ୟରେ ଯିବା। ଏ ପୁଅ, ଆଜି କାହା ମୁହଁ ଚାହିଁକି ଆସିଲେ କିରେ? କାହିଁକି ଆଜି ଘରୁ ଗୋଡ କାଢିଲେ କିରେ ବାପା? କିରେ, କା ମୁହଁ ଚାହିଁକି ଆସିଲେ କିରେ? କହିଲା, ଘରୁ ଗୋଡ କାଢି କାହିଁକି ଆଇଲୁ? ଗୋଡ କାଢି କାହିଁକି ଆଇଲି? ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଏ ପୁଅ, କିରେ, ଜାଲ ସିନା ପକେଇଲି, ହେଲେ କଣ ହେଲା ଜାଣିଛୁ? ଏ କେହି ନେଲା ନାହିଁ ମୋର କାଠୁଆକୁ। ଘରୁ ଗୋଡ କାଢି କାହିଁକି ଆଇଲି? ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡ଼ି ଯେତେ ଗାଡ଼ିଆ। ଜାଲ ପକାଇଲି, ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଆସିଲା ପଥର ବୁଡ଼ିଲା ନା। ଏ ପୁଅ, ଯୁଗ କେମିତି ଆଗିରେ? ଏ କି ଯୁଗ ଆସି ହେଲା ଲୋ ମା, ଆସିଲା ପଥର ବୁଡ଼ିଲା ନା।
ହେଲେ ଯୋଉ ମାଛଟା ମାରିଲି, କଣ କରିବି ରେ ପୁଅ? ଏ କେହି ନେଲା ନାହିଁ ମୋର ଜିଆଁଟାକୁ। ଘରୁ ଗୋଡ଼ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?